Hi everyone, welcome back to my channel and welcome to my new video. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ଏଇଟା ମୁଁ ତ ନିଜେ ରେସିପିଟା ଶିଖିନି, ଯେହେତୁ ମୁଁ ଘରେ ଅଛି। ଏଇଟା ମାମାଙ୍କୁ ମୋର ଡିମାଣ୍ଡ ଥିଲା ଯେ ମାମା, ତ ଏଇ ରେସିପିଟା ମୋତେ ଟିକେ ବନେଇକି ଦେ, କାହିଁକିନା ଏ ରେସିପିଟା ମୋର ହେଉଛି ଗୋଟେ ମାନେ ଫେଭରେଟ୍ ଡିଶ୍। ତ ମୁଁ ସେଇଥିପାଇଁ ମାମାକୁ ପୁରା ଜିଦ୍ କରି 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 କରିକା ଲାଷ୍ଟରେ ରାଜି କରାଇଛି, କାହିଁକିନା ସେଇଟା କରିବା ଟିକେ ମେହନତ କରିବା ପାଇଁ ପଡ଼େ। ସେଇଥିପାଇଁ ମାମା ଟିକେ ରାଜି ହେଉନଥିଲା, ମାନେ ପ୍ରପର୍ ଟାଇମ୍ ନ ମିଳିଲେ ସେ ରେସିପିଟା ଆପଣ କରିପାରିବେନି। ତ ଯାହା ବି ହଉ, ଆଜି ସେଇ ଦିନଟା ମାନେ ଆସିଯାଇଛି କି ଯେ ଆଜି ମାମା ରାଜି ହେଇଛି ବନେଇବା ପାଇଁ। ତ ମାମା ଆଜି କେମିତି କ'ଣ ବନାଉଛି, ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବି। ବାସ୍, ରେସିପିଟା ହେଉଛି ସାରୁପତ୍ର ଜାଣିଥିବେ, କଞ୍ଚି ସାରୁପତ୍ର। ବଡ଼ ସାରୁପତ୍ରରେ ସେ ରେସିପି କେବେ ବି ହେବନି, ସେଇଟା ସବୁ କଞ୍ଚି ସାରୁପତ୍ରରେ ହେବ। କଞ୍ଚି ସାରୁପତ୍ରକୁ ନେଇକି, ହଁ, ଡିଶ୍ର ନାଁଟା ବି ମୁଁ ଆପଣମାନଙ୍କୁ କହିଦେଉଛି, ସାରୁମାଗୁରା। ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣି ବି ନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁକା ଏ ରେସିପିଟା ମୁଁ ଖାସ୍କି କରୁଛି, ଆଉ ଯେଉଁମାନେ ଜାଣିଛନ୍ତି ତ ବହୁତ ହି ଭଲ କଥା। ତ ଚାଲନ୍ତୁ, ଆଜି ସାରୁମାଗୁରା କେମିତି କ'ଣ ମାମା ପ୍ରିପେୟାର କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ମାମାର ମୋର ଆସିକି ପହଞ୍ଚି ଯାଇଛୁ ସାରୁବାଡ଼ିରେ। ଦେଖନ୍ତୁ କେତେ ଛନଛନିଆ ସାରୁପତ୍ର ସବୁ ହେଇଛି। ତ କିଛି ପତ୍ର ବଡ଼ ହେଇଯାଇଛି, ତାରି ଭିତରୁ ଏବେ ଆମକୁ ଖୋଜିବା ପାଇଁ ପଡ଼ିବ କଞ୍ଚି ସାରୁପତ୍ର। ତ ଚାଲନ୍ତୁ, ମୁଁ ସାରୁପତ୍ର ନେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ସାରୁ ପତ୍ରକୁ ପ୍ରଥମେ ପାଣିରେ ଭିଜେଇ ଦିଆଯାଇଛି। ଆଉ କିଛି ସାରୁପତ୍ରକୁ ନେଇକି ମାମା ଏଇଠି ଅଲରେଡ଼ି ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାଣି। ତ ଏଇଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ମିକ୍ସ କରିଥିଲା। ତାକୁ ଏବେ ଦେଖନ୍ତୁ, ଏଇଟା ପ୍ଲେନ୍ କିଛି ଅଛି ଆଉ ଏଇଥିରେ କିଛି ହଳଦୀ ପକା ହେଇଛି। ଯେଉଁଗୁଡ଼ା ହଳଦୀ ପକା ହେଇଛି, ସେଗୁଡ଼ାକ ମାମା ଏବେ ୟୁଜ୍ କରୁଛି। ଏଇଠି ପ୍ରଥମେ ଗୋଟେ ସାରୁପତ୍ର ରଖିକି ତା ଉପରେ ବିରି ପେଷ୍ଟର ଲେପ ଦେଇକି, ପୁଣି ତା ଉପରକୁ ଗୋଟେ ସାରୁପତ୍ର ରଖିକି ତା ଉପରେ ବିରି ପେଷ୍ଟର ଲେପ ଦେଇ ଦେଇ ଏମିତି କିଛିଟା ଷ୍ଟେପ୍ କରିବା ପରେ ସେଟା ଟିକେ ମୋଟା ହେବା ପର୍ଯ୍ୟନ୍ତ ଏଇ ପ୍ରୋସେସଟା ଚାଲିବ। ତାପରେ ତାକୁ ରୋଲିଂ କରାଯିବ। ଦେଖନ୍ତୁ, ମାମା କେତେ ସୁନ୍ଦର ଭାବରେ ବିରିର ଲେପ ଏବେ ଦେଉଛି। ଏଇଠି ଦେଖନ୍ତୁ, ସାରୁମାଗୁରା ଅଲରେଡ଼ି ସିଝା ହେବା ସରିଛି। ତ ଏଇଟା କେମିତି ସିଝା ହେଲା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁଟା ଆପଣ ଦେଖିଥିଲେ ପ୍ରିପାରେସନ୍, ତାପରେ ତାକୁ ରୋଲିଂ କରାଯାଇକି ତାକୁ ଗୋଟେ ପଲିଥିନରେ ବାନ୍ଧିକି ପ୍ରେସର କୁକରରେ ଅଳ୍ପ ପାଣି ଦେଇକି ତା ଭିତରେ ସେ ପଲିଥିନକୁ ପକେଇକି ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦୁଇଟା ସିଟି ମାରି ସାରିବା ପରେ, ତାର ଗ୍ୟାସ୍ ଯିବା ପରେ କୁକରରୁ ତାକୁ ବାହାର କରିବେ। ପଲିଥିନରୁ କାଢ଼ିଦେଲେ ଠିକ୍ ଏମିତି ହିଁ ଦେଖାଯିବ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଇଟା ସିଝା ହେବା ସରିଛି। ତ ଏବେର ଟାଇମ୍ ଆସିଯାଇଛି ଯେଉଁ ବଏଲ୍ ହେଇକି ଥିଲା ସାରୁମାଗୁରା ତାକୁ କାଟିବାର। ମାମା ଏବେ ତାକୁ କାଟିବାରେ ଲାଗିଯାଇଛି। ଦେଖନ୍ତୁ, ତାକୁ ପୁରା ଛୋଟ ଛୋଟ ପିସ୍ କରିକି ରାଉଣ୍ଡ ରାଉଣ୍ଡ କରିକି କାଟୁଛି। ଯେହେତୁ ଏଇଟା ଭିତରେ ବିରିର ବହୁତ ସାରା ଲେପ ଦିଆଯାଇଛି, ସେଇଥିପାଇଁ ଦେଖନ୍ତୁ ଭିତରଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି, ୟେଲୋ ୟେଲୋ, ଯେମିତି ପୁରା କ୍ରିମ୍ ରୋଲ୍ ଯେଉଁମାନେ ଖାଇଥିବେ ଜାଣିଥିବେ ଭିତରଟା ଯେମିତି ଦେଖାଯାଏ, ଏଇଟା ସେମିତି ହିଁ ଦେଖାଯାଉଛି। ଗୋଟେ ପୁରା ଫ୍ଲାୱାର ଭଳିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ୱାଓ, ଲୁକ୍ ୱାଇଜ୍ ତ ବହୁତ ହି ପ୍ୟାରା ଲାଗୁଛି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଏବେ ଡିପ୍ ଫ୍ରାଏ ହେଇଯାଇଛି ସାରୁମାଗୁରା। ନନା ବୋଧେ ଆସିଲେଣି।
ପକୋଡ଼ା ଭଳିଆ ଦେଖାଯାଉଛି।
ଆଉ ପୁରା ଦେଖିକି ଲୋଭ ଲାଗୁଛି। ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି, ବାସ୍ନାଟା ବଢ଼ିଆ ଆସୁଛି। ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ। ୟେସ୍। ତ ଏଇଠି ଦେଖନ୍ତୁ, କଢ଼େଇ ବସେଇକି ଫାଷ୍ଟ ତେଲ ଦେଇ ଦିଆହେଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଟିକିଏ ଫୁଟେଇ ଦିଆହେଲା। ତ ଏବେ ସେଥିରେ ଦେଖନ୍ତୁ ବେସର ପଡ଼ିଲା, ସୋରିଷ ବାଟଣ ଏବେ ପଡ଼ିଲା। ସେଥିରେ ସୋରିଷ ଆଉ ରସୁଣକୁ ଶିଳରେ ବହୁତ ଭଲ ଭାବରେ ବଟା ହେଇଥିଲା, ତ ତାକୁ ଏବେ ପଡ଼ିଲା। ତ ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର, ତ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି, କାହିଁକିନା ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ତାର ଝୋଳଟା ଟିକେ ଅଧିକା ହେଲେ ଅଧିକା ଭଲ ଲାଗେ।
ସେଥିପାଇଁ ଟିକେ ପତଲା ଝୋଳ କରାହେବ, ସେଥିପାଇଁ ଏବେ ପାଣି ଢଳା ହେଉଛି। ତ ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ପାଣି ଢାଳି ସାରିବା ପରେ ଲୁଣଟା ପକାଇବେ, କାହିଁକିନା ଆପଣ କେତେ ପାଣି ଢାଳୁଛନ୍ତି ସେଇ ହିସାବରେ ଲୁଣଟା ପକାଇବେ। ଲୁଣ କମ୍ ହେଲେ ବି ଭଲ ଲାଗିବନି, ଲୁଣ ବେଶୀ ହେଲେ ବି ଭଲ ଲାଗିବନି। ତ ଏବେ ଲୁଣ ପଡ଼ିଗଲା। ଏବେ ଏଇଟାକୁ ଫୁଟିବା ପାଇଁ ଛାଡ଼ି ଦିଆଯିବ। ଲଙ୍କାଟାକ ସବୁବେଳେ ନିଜ ଉପରେ ଡିପେଣ୍ଡ କରେ। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଆପଣ ସେଥିରେ ଲଙ୍କା ପାଉଡ଼ର ପକାଇବେ କି ନ ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମର ଏବେ ସେଥିରେ ଟିକେ ଗୁଣ୍ଡ ଲଙ୍କା ଅଳ୍ପ କି ପଡ଼ିଲା। ତ ଏଇଟା ଏବେ ଭଲ ଭାବରେ ଫୁଟିବ। ଭଲ ଭାବରେ ଫୁଟି ସାରିବା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଦେଖନ୍ତୁ, ଏଇଠି ଝୋଳଟା ବହୁତ ଭଲ ଭାବରେ ଫୁଟି ଯାଇଛି। ଆଉ ଏବେ ସେଥିରେ ପଡ଼ିଗଲା ଆମ୍ବୁଲ, କାହିଁକିନା ଏଇଠି ମେନ୍ ଆମ୍ବୁଲଟା ପଡ଼ିବ, ତାର ଟେଷ୍ଟଟାକୁ ଟିକେ ବେଶୀ ବଢ଼ାଏ ଆମ୍ବୁଲଟା। ଆମ୍ବୁଲ ନ ପଡ଼ିଲେ ସାରୁମାଗୁରା ଖଟା ହେଇପାରିବନି। ତ ଏବେ ପଡ଼ିଗଲା ଆମ୍ବୁଲ। ଆମ୍ବୁଲ ପକାଇକି କିଛି ସମୟ ଫୁଟିବ। ଫୁଟି ସାରିବା ପରେ ସେଥିରେ ସାରୁମାଗୁରା ଯେଉଁ ଡିପ୍ ଫ୍ରାଏ କରିକି ରଖାହେଇଛି, ତାକୁ ଏବେ ସେଥିରେ ପକାଯିବ। ଏଇଠି ଏବେ ବଢ଼ିଆ ସେ ଆମ୍ବୁଲ ଭେଦି ସାରିଲାଣି। ତ ଏଇଟା ହେଉଛି ସାରୁମାଗୁରା ଯେଉଁ ଫ୍ରାଏ ହେଇକି ରଖା ହେଇଥିଲା। ଏବେ ମୁଁ ସେଥିରେ ତାକୁ ପକାଇଦେବି। ତ ଏବେ ତାକୁ ବି କିଛି ସମୟ ଛଡ଼ାଯିବ, କାହିଁକି ନା ଯେଉଁ ସାରୁମାଗରା ଭିତରେ ଖଟାଟା ପୁରା ଭଲ ଭାବରେ ଭେଦିବା ଦରକାର। ତ ସେଇଟା ଭେଦିବା ପାଇଁ ଏବେ ଛାଡ଼ି ଦିଆଯିବ, କିଛି ସମୟ ଫୁଟିବ, ନହେଲେ ଝୋଳ ପାଣିଚିଆ ଲାଗିବ ଆଉ ସାରୁମାଗରାଟା ଖାଇବା ପାଇଁ ବି ଭଲ ଲାଗିବନି। କାହିଁକିନା ଭିତରେ ଯଦି ତା'ର ଝୋଳଟା ନ ଭେଦିଥିବ, ତାହେଲେ ଭିତରଟା ଭଲ ଲାଗିବନି, ମାନେ ପିଠଉ ପିଠଉ ଟାଇପ୍ର ଲାଗିବ। ଯେହେତୁ ବିରିର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବିରି ଲେପ ଦିଆହେଇଛି, ସେଇଥିପାଇଁ ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଭଲ ଭାବରେ ଫୁଟି ସାରୁ। ଫୁଟି ସାରିବା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ସୋ ଗାଇଜ୍, ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇକି ଅଲରେଡ଼ି ଦୁଇ ତିନି ଜଣ ଖାଇସାରିଲେଣି, ତାପରେ ମୁଁ ଭିଡ଼ିଓଟା କରୁଛି। ତ ବହୁତ ହି ସୁନ୍ଦର ହେଇଛି। ମୁଁ ଟିକେ ଟେଷ୍ଟ ବି କରିସାରିଛି। ମାନେ କ'ଣ କହିବି, ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି ଯେ ମାନେ କହିବାର ନାହିଁ। ଯେତେବେଳେ ବନା ହେଉଥିଲା, ମୋ ପାଟିରେ ଲାଳ ଆସିଯାଉଥିଲା, ସେମିତି କଥା। ବହୁତ ହି ସୁନ୍ଦର ହେଇଛି ତରକାରୀଟା, ବହୁତ ହି ଟେଷ୍ଟି। ସରି, ତରକାରୀ ନୁହଁ, ସେଟା ଖଟାଟା ଆକ୍ଚୁଆଲି। ଆଉ ପୁରା ସ୍ମୁଥ୍ ବି ହେଇଛି ସାରୁମଗରା ଗୁଡ଼ା। ତ ଆପଣମାନେ ତ ପ୍ରୋସେସଟା ଦେଖିଲେ, କିନ୍ତୁ ଟିକେ ଡିଫିକଲ୍ଟ ତା'ର ପ୍ରୋସେସ୍, କାହିଁକି ନା ଷ୍ଟାର୍ଟିଂ ପ୍ରୋସେସଟା ତା'ର ଟିକେ ବେଶୀ ଡିଫିକଲ୍ଟ। ଯେତେବେଳେ ତା'ର ଲେପ ଦେଇ ଦେଇ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଗୁଡ଼ାଯାଏ, ସେଇଟା ସମସ୍ତଙ୍କ ଦ୍ୱାରା ହୁଏନି, ସେଇଟା ବହୁତ କଷ୍ଟକର। ଯଦି ସେଇ ଷ୍ଟେପ୍ଟା ଆପଣ ବାହାରିଗଲେ, ତାହେଲେ ଆପଣ ଇଜିଲି କରିଦେଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। So bye, love you all, Jay Jagannath.